କିଛି ନାହିଁ, ନେବାର ବି କିଛି ନାହିଁ। ତୁମକୁ ମୁଁ କିଛି ଦେବାର ନାହିଁ କି ନେବାର ବି କିଛି ନାହିଁ, ନେବାର ବି କିଛି ନାହିଁ, ନେବାର ବି କିଛି ନାହିଁ। ଏତିକି କେବଳ ଆଖି ଆଗେ ମୋର, ଏତିକି କେବଳ ଆଖି ଆଗେ ମୋର, ଥାଅ ମୋ କାଳିଆ ହୋଇ, ଥାଅ ମୋ କାଳିଆ ହୋଇ। ତୁମକୁ ମୁଁ କିଛି ଦେବାର ନାହିଁ କି ନେବାର ବି କିଛି ନାହିଁ, ନେବାର ବି କିଛି ନାହିଁ, ନେବାର ବି କିଛି ନାହିଁ। ମାଗିବାର ଯାହା ମାଗି ମୁଁ ସାରିଛି, ଦେଲ କି ନ ଦେଲ ତାହା ପ୍ରଭୁ ହେ, ଦେଲ କି ନ ଦେଲ ତାହା। ହିସାବ କରିବା ଅଧିକାର ମୋର ନାହିଁ, ଜାଣେ ଚଉବାହା ପ୍ରଭୁ ହେ, ନାହିଁ ଜାଣେ ଚଉବାହା। ଏତିକି ଘେନିବ ହେ କଳା ମାଧବ, ଏତିକି ଘେନିବ ହେ କଳା ମାଧବ, ସୁଖରେ ଦୁଃଖରେ ଡାକି ଦେଉଥିବି, ସୁଖରେ ଦୁଃଖରେ ଡାକି ଦେଉଥିବି, ମନା ତ କରିବ ନାହିଁ ଛାମୁ ହେ, ମନା ତ କରିବ ନାହିଁ। ତୁମକୁ ମୁଁ କିଛି ଦେବାର ନାହିଁ କି ନେବାର ବି କିଛି ନାହିଁ, ନେବାର ବି କିଛି ନାହିଁ ମଣିମା, ନେବାର ବି କିଛି ନାହିଁ। ସୁଖରେ ଦୁଃଖରେ ହସରେ ଲୁହରେ ଭାବି ନେବି ପାଖେ ଅଛ ସାନ୍ତେ, ଭାବି ନେବି ପାଖେ ଅଛ। ସେହି ଭରସାରେ ଆଗକୁ ଧାଇଁବି, ଚାହିଁବିନି କେବେ ପଛ ପ୍ରଭୁ ହେ, ଚାହିଁବିନି କେବେ ପଛ। ମୋ ଜୀବ ଜୀବନ ହେ ଚକା ନୟନ, ମୋ ଜୀବ ଜୀବନ ହେ ଚକା ନୟନ, ଦୃଶ୍ୟ ଦୃଶ୍ୟରେ ତୁମେ ପାଶେ ଥିଲେ, ଦୃଶ୍ୟ ଦୃଶ୍ୟରେ ତୁମେ ପାଶେ ଥିଲେ, ଆଉ କିଛି ଖୋଜା ନାହିଁ ହେ ମଣିମା, ଆଉ କିଛି ଖୋଜା ନାହିଁ। ତୁମକୁ ମୁଁ କିଛି ଦେବାର ନାହିଁ କି, ତୁମକୁ ମୁଁ କିଛି ଦେବାର ନାହିଁ କି ନେବାର ବି କିଛି ନାହିଁ, ନେବାର ବି କିଛି ନାହିଁ। ଏତିକି କେବଳ ଆଖି ଆଗେ ମୋର, ଏତିକି କେବଳ ଆଖି ଆଗେ ମୋର, ଥାଅ ମୋ କାଳିଆ ହୋଇ, ଥାଅ ମୋ କାଳିଆ ହୋଇ ପ୍ରଭୁ ହେ, ଥାଅ ମୋ କାଳିଆ ହୋଇ ସାନ୍ତେ।
ଜୟ ଜଗନ୍ନାଥ। ଆପଣମାନେ ଇ ନ୍ୟୁଜ୍ ମାଧ୍ୟମରେ ଶୁଣୁଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଁ ଗାଇଥିବା ଏ ସୁନ୍ଦର ଭଜନଟି, ଯାହାକୁ ଲେଖିଛନ୍ତି ବରିଷ୍ଠ ଗୀତିକାର ଶ୍ରୀଯୁକ୍ତ ଅନିଲ କୁମାର ମହାନ୍ତି, ସ୍ୱରରେ ବଡ଼ ଭାଇ ଦିନେଶ ମଲ୍ଲିକ। ଅତି ମନକୁ ଛୁଇଁଲା ଭଳି ସ୍ୱରଟିଏ, ହୃଦୟକୁ ଛୁଇଁଲା ଭଳି ଲେଖାଟିଏ। ମୁଁ ବି ମହାପ୍ରଭୁଙ୍କ ନାଁରେ ହଜିଛି। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଖି ବୁଜି ବୁଜି ଏମିତି ଏକ ସୁନ୍ଦର ଗୀତଟିଏ ଗାଇଛି। ନିଶ୍ଚୟ ଆପଣଙ୍କ ମନକୁ, ହୃଦୟକୁ ଛୁଇଁବ ବୋଲି ମୋର ଆଶା, ବିଶ୍ୱାସ। ଏମିତି ଗୀତକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଇ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ଭାବର ଧାରାରେ ସାମିଲ ହେଇଥାନ୍ତୁ। ଜୟ ଜଗନ୍ନାଥ।
ସମସ୍ତଙ୍କୁ ନମସ୍କାର। ମୁଁ ଅନିଲ କୁମାର ମହାନ୍ତି ଭଜନଟେ ଲେଖିଛି, ତାକୁ ଗାଇଛନ୍ତି ରବୀନ୍ଦ୍ର କୁମାର ମହାପାତ୍ର, ମୋର ପସନ୍ଦର ଗୀତ ଗାୟକ, ଏବଂ ତାକୁ ସୁର ଦେଇଛନ୍ତି ମୋର ବନ୍ଧୁ ଏବଂ ପ୍ରିୟ ଦିନେଶ କୁମାର ମଲ୍ଲିକ। ଇ ନ୍ୟୁଜ୍ରେ ପ୍ରସାରିତ ହେଉଛି, ତେଣୁ ଆପଣମାନେ ଭଲ ପାଇବେ, ତାକୁ ବୁଝିବେ ଏବଂ ଲେଖକକୁ, ଲେଖାକୁ ଏବଂ ଜଗନ୍ନାଥଙ୍କୁ ଭଲ ପାଇବେ ବୋଲି ଆଶା କରୁଛି।
ନମସ୍କାର, ମୁଁ ସଙ୍ଗୀତ ଦିନେଶ ମଲ୍ଲିକ। ଆଜି ଗୋଟେ ବିଏମ୍ ଷ୍ଟୁଡ଼ିଓରେ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଭଜନ ରେକର୍ଡ଼ିଂ ହେଲା, ଯାହାକୁ ଗାଇଛନ୍ତି ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ, ଆମ ସମସ୍ତଙ୍କର ପ୍ରିୟ ରବୀନ୍ଦ୍ର ମହାପାତ୍ର, ଏବଂ ଯାହାକୁ ଲେଖିଛନ୍ତି ରିଜନାଲ କଲେଜର ପ୍ରିନ୍ସିପାଲ ଏବଂ ତଥା ବରିଷ୍ଠ ଗୀତିକାର, କବି ଭାବରେ ଯାହାଙ୍କୁ ଜାଣିଛନ୍ତି, ଅନିଲ ମହାନ୍ତି ସାର୍। ମୁଁ ଆଶା କରୁଛି ଯେମିତି ଭଲ ପାଇବା ଇ ନ୍ୟୁଜ୍କୁ ଦେଇଥିଲେ ଏବଂ ରବିବାବୁଙ୍କୁ ଦେଇଥିଲେ, ଅନିଲ ବାବୁଙ୍କୁ ଦେବାକୁ ମଧ୍ୟ ଚେଷ୍ଟା କରିବେ। ଏ ଗୀତଟି ନିଶ୍ଚିତ ଭାବରେ ସୁନ୍ଦର ଭାବରେ ତାକୁ ଚେଷ୍ଟା କରୁଛୁ ଭଲ କରିବା ପାଇଁ। ଆଶା କରୁଛୁ ଯଦି ଗୀତଟି ଭଲ ଲାଗେ, ଏଇ ନ୍ୟୁଜ୍ ମାଧ୍ୟମରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।